ଛୁଞ୍ଚି।
ଛୁଞ୍ଚି, ହଁ, ମୁଁ କହୁଛି। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା।
क्या बात है, क्या बात है, ବହୁତ ବଢ଼ିଆ ଉତ୍ତର।
ଏ ଗୋଟେ ହିଁ ମନେ ପଡ଼ିଲା।
ମାନସୀ ମ୍ୟାଡ଼ାମ, ଆପଣଙ୍କ ଗ୍ରୁପରୁ କିଏ ଆସିବେ?
ମୋର ତ ରୀତିପର୍ଣ୍ଣା। ଆଉ ରୀତିପର୍ଣ୍ଣା। ଆଚ୍ଛା ଚରଣ ଭାଇ, ଆଉ ଏଇଟା ଇନଡାଇରେକ୍ଟ ନୁହେଁ, ଏଇଟା ଡାଇରେକ୍ଟ ଟିକେ ଯେମିତି ଆଶୀର୍ବାଦ ଦେଲ ସେମିତି ଟିକେ ଦିଅ।
ନାଇଁ, ନିୟମ ନାହିଁ।
ଆଉ? ନିୟମ ନାହିଁ, ହେଇପାରିବନି?
ନାଇଁ।
ସେମିତି କରେଣ୍ଟ ନେବାକୁ ପଡ଼ିବ?
ହଁ।
ଆଚ୍ଛା ହଉ, ତାହେଲେ ଟିକେ।
ହଁ, ମୋର ଦେଲେନି, ତମ ପିଲାକୁ ଦେଇଦେବେ।
ହଁ, ମୋତେ ଟିକେ ଦେଇଦିଅ ତାହେଲେ, ଆଉ ମୋ ପିଲାଙ୍କୁ। ଭାଇ, କ'ଣ କହୁଛନ୍ତି?
ହଁ, ଗୋଲାପୀ କଲର ଡ୍ରେସ୍ ପିନ୍ଧିଛି ଝିଅଟା।
ରୀତିପର୍ଣ୍ଣା, ରୀତିପର୍ଣ୍ଣା।
ଆସେ, ପଚାରିଲୁ ପ୍ରାକ୍ଟିସ କରିକି ଆସିଛି?
ହଁ।
ଆଜ୍ଞା ସାର୍, ଆଜ୍ଞା।
ଯା, ଏଥର ବଢିଆ, ବହୁତ ବଢିଆ ଗାଇବୁ, ବଢିଆ ଗାଇବୁ, ବଢିଆ ଗାଇବୁ।
ହଉ, ଏଥର ବସି ପଡ଼, ବସି ପଡ଼।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା, ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ବଂଶୀର ସାତ ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି। ବଂଶୀର ସାତ ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି। ତୋତେ ଆଉ କାହ୍ନା କି ଡାକିବା ମନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ଯେଉଁ ସୁରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, ଯେଉଁ ସୁରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା, ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ରୀତିପର୍ଣ୍ଣା।
ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ, କେମିତି ଲାଗିଛି ତମ ପରଫର୍ମାନ୍ସ?
ଅତି ସୁନ୍ଦର, ଅତି ଚମତ୍କାର। କିଛି ଗୀତରେ କୌଣସି ଖୁଣ ବାଛିବା ବି ଭୁଲ ହେବ। ସତରେ ଯିଏ ଭଲ ସବୁବେଳେ ସେ ଭଲ। ଯିଏ ଭଲ ଗାଇଛି ଅନ୍ତତଃପକ୍ଷେ ତାକୁ ପ୍ରଶଂସା କରିବା ନିହାତି ଜରୁରୀ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଏବେ ପଚାରିବି ରବୀନ୍ଦ୍ର ସାର୍ ଆପଣଙ୍କୁ।
ପ୍ରଫେସନାଲ ସିଙ୍ଗିଂ କଥା କହିଲେ, ଆମେ ଷ୍ଟୁଡ଼ିଓରେ ତମଠୁ ଶୁଣିଥିଲେ ଯାହା ଆଉଟପୁଟ୍ ଥାନ୍ତା, ଆମେ ଆଜି ଲାଇଭ୍ରେ ବି ସେ ଆଉଟପୁଟ୍ ପାଇଲୁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ତାପରେ ଶକ୍ତିଟା ନେଇକି ଯାଇଛନ୍ତି ନା, ଶକ୍ତିଟା ନେଇକି ଯାଇଛି ନା।
ହଁ।
ଡାଇରେକ୍ଟ ଶକ୍ତିଟା ପୁରା।
ନାଇଁ, ପୁରା ପ୍ରଫେସନାଲ ସିଙ୍ଗିଂ ମୁଁ ପାଇଲି। ମହାପ୍ରଭୁ ତ ମଙ୍ଗଳ କରିବେ ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବି ଆମର ବିଚାରକମାନଙ୍କୁ।
ଋତୁପର୍ଣ୍ଣା ତ ଅଲ୍ ଟାଇମ୍ ଫେଭରେଟ୍, ଏଥିରେ ଆଉ ଅଧିକା କିଛି କହିବିନି। ସେ ଯେଉଁ କଥା ଗୁଡ଼ା ଆଗରୁ ଗାଇକି ଗଲା ନା, ଅହଙ୍କାର ଆଉ ଯେଉଁ କଥା, ସେଇ ଜିନିଷଟା କେବେ ଯେମିତି ନ ଛୁଁ ତୁମକୁ। ସେଇ ଗୋଟେ ଜିନିଷ ଯଦି ଛୁଇଁଗଲା ମା, ସେ ସାଙ୍ଗେ ସାଙ୍ଗେ ଡିକେ ଷ୍ଟେଜ୍କୁ ଆସିଯିବ। ସେଇ ଜିନିଷଟା କେବେ କରିବନି। ସେଇ ଜିନିଷଟାକୁ ସବୁବେଳେ ଉର୍ଦ୍ଧ୍ୱ ରହିବ ଯେ ମୁଁ ହେଉଛି number one. Never think that. Number one is ସିଏ ଅଲମାଇଟି, ଆଉ କେହି ନୁହଁ। ସେଇ ଗୋଟେ ଜିନିଷ ମୁଁ ତୁମକୁ ଦେବି। ଆଉ ସ୍ୱର ଗୀତ ବିଷୟରେ କହିବିନି। Amazing, fantastic, fabulous singing, very good.
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ପାଇଁ ଚାହିଁବି ଶରତ ସାର୍ ଆପଣଙ୍କୁ।
ଗୋଟେ କଥା ମୁଁ ଅନୁଭବ କଲି, ବିଗତ ଦିନମାନଙ୍କରେ ତୁମେ ଯାହା ଗାଉଥିଲ, ଆଜି ତାର ଏକ ଉତ୍ତରଣ ହେଇଛି, ଘଟିଛି। ବେଳେବେଳେ କମ୍ପ୍ୟୁଟରରେ ବସି କାମ କଲାବେଳେ କମ୍ପ୍ୟୁଟରର ରିଫ୍ରେଶ୍ ଦରକାର ହୁଏ। ତୁମେ ଟୋଟାଲ ରିଫ୍ରେଶ୍ କରିଦେଲ ମୋତେ।
ଧନ୍ୟବାଦ ସାର୍।
ମୁଁ ସ୍ମାର୍ଟ ହେଇଗଲି ତୁମ ଗୀତ ଶୁଣିଲା ପରେ। ମୁଁ ଏମିତି ଉତ୍ତାଳ ହେଲି ନିଜ ଭିତରେ, ମୁଁ ବୁଝେଇ ପାରିବିନି, କଥାରେ ବୁଝେଇ ପାରିବିନି ସେ କଥାଟା। ମୁଁ କେତେ ଦୂର ଆମୋଦିତ ହେଇଛି, କେତେ ଦୂର ଆନନ୍ଦିତ ହେଇଛି ମୋ ଭିତରେ, ତାହା କେବଳ ମୁଁ ଜାଣେ। ଋତୁପର୍ଣ୍ଣା, ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ଋତୁପର୍ଣ୍ଣା ଏବେ ଯାଇକି ନିଜର ଆସନ ଗ୍ରହଣ କର।